କଳାହାଣ୍ଡି ପୋଲିସ ପଞ୍ଝାରେ 8 ଦୁର୍ଦ୍ଦାନ୍ତ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ। ଏମାନଙ୍କ ନିକଟରୁ 3 କୋଟି 51 ଲକ୍ଷ ନଗଦ ଟଙ୍କା, ଏକ ଦେଶୀ ପିସ୍ତଲ, ଅଫୁଟା ଗୁଳି, ମାରଣାସ୍ତ୍ର ସହିତ ଏକ ବୋଲେରୋ ଜବତ କରାଯାଇଛି। ସମସ୍ତ ଡକାୟତ ଝାଡ଼ଖଣ୍ଡର। କଳାହାଣ୍ଡି ଧର୍ମଗଡ଼ର ଏକ ଦେଶୀ ମଦ ଭାଟିରେ ଏମାନେ ପଶି ଏହି ଟଙ୍କା ଲୁଟିଥିଲେ। ଗିରଫ ଡକାୟତଙ୍କ ମଧ୍ୟରେ ରହିଛି ଝାଡ଼ଖଣ୍ଡର ଦୁର୍ଦ୍ଦାନ୍ତ ଡକାୟତ ତାହିର ଅନସାରୀ। ତେବେ ସବୁଠୁ ବଡ଼ କଥା ହେଉଛି, ପୋଲିସ ଗାଡ଼ିକୁ ଲିଫ୍ଟ ମାଗି ପୋଲିସ ପଞ୍ଝାକୁ ଚାଲି ଆସିଥିଲେ ଏମାନେ। ଏମାନଙ୍କୁ ଧରିବାକୁ 11 ଜିଲ୍ଲାର ପୋଲିସ ଜାଲ ବିଛାଇଥିଲେ।
ବନ୍ଧା ହେଲେ 8 ଦୁର୍ଦ୍ଦାନ୍ତ ଅନ୍ତରାଜ୍ୟ ଡକାୟତ, ଜବତ ହେଲା 3.5 କୋଟିରୁ ଅଧିକ ଟଙ୍କା। ଦେଖନ୍ତୁ କିଭଳି ଥାକ ମରା ହୋଇ ଥୁଆ ହୋଇଛି ବଣ୍ଡଲ ବଣ୍ଡଲ 500 ଟଙ୍କିଆ ଓ 100 ଟଙ୍କିଆ ବିଡ଼ା ନୋଟ। କଳାହାଣ୍ଡି ପୋଲିସ ଏକ ଅନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବା ପରେ ସେମାନଙ୍କଠାରୁ ଏହି ଟଙ୍କା ଉଦ୍ଧାର ହୋଇଛି। ଗତ 30 ତାରିଖରେ ଘଟିଥିଲା ଏହି ସଂଗଠିତ ଡକାୟତି। ଗୋଟିଏ ବୋଲେରୋରେ 8 ଜଣ ଡକାୟତ ଆସି ଧର୍ମଗଡ଼ରେ ଥିବା ଏକ ଦେଶୀ ମଦଭାଟିରେ ରାତି ଅଧରେ ପଶିଥିଲେ। ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟିଥିଲେ। ଯେଉଁ ବୋଲେରୋରେ ଡକାୟତମାନେ ଆସିଥିଲେ, ସେହି ବୋଲେରୋରେ 6 ଜଣ ଡକାୟତ ଫେରାର ହୋଇଯାଇଥିଲେ। ବାକି 2 ଜଣ ସେଠାରୁ ଦୌଡ଼ି ଦୌଡ଼ି ରାସ୍ତାରେ ଯାଉଥିବା ବେଳେ ପୋଲିସ ଗାଡ଼ିକୁ ଲିଫ୍ଟ ମାଗିଥିଲେ। ପୋଲିସ ସେମାନଙ୍କ ହାବଭାବ ଦେଖି ଥାନାକୁ ନେଇ ଆସିଥିଲା। ଏମାନଙ୍କୁ ସର୍ଚ୍ଚ କରିବା ସମୟରେ 2 ଜଣଙ୍କ ପକେଟରୁ ବାହାରିଥିଲା 3 ଲକ୍ଷ ଟଙ୍କା। ଆଉ ଏହାର କିଛି ସମୟ ପରେ ସେହି ଥାନାରେ 3 କୋଟିରୁ ଅଧିକ ଟଙ୍କା ନିକଟ ଦେଶୀ ମଦଭାଟିରୁ ଡକାୟତି ହୋଇଥିବା ଲିଖିତ ଅଭିଯୋଗ କରିଥିଲେ ଭାଟି ମାଲିକ। ଧରା ପଡ଼ିଥିବା 2 ଡକାୟତକୁ ଧରି ପୋଲିସ ଆରମ୍ଭ କରିଥିଲା ଅପରେସନ। ଏମାନଙ୍କ ଚେର ଲମ୍ବିଥିଲା ଓଡ଼ିଶାରୁ ଝାଡ଼ଖଣ୍ଡ।
ସେ ଏରିଆକୁ ସର୍ଚ୍ଚ କରାଗଲା। ଏରିଆକୁ ସର୍ଚ୍ଚ କରିବା ସମୟରେ ହ୍ୟୁଜ୍ କ୍ୱାଣ୍ଟିଟିରେ ଟଙ୍କା ଜଙ୍ଗଲ ଭିତରୁ ସେମାନେ ପାଇଲେ। ଜିଲ୍ଲା ଏସ୍ପି ଯେଉଁ ସମୟରେ ଜାଣିଲେ କି ଯେଉଁ ଟଙ୍କା ଯାଇଛି ସେ ଭାରି ମାତ୍ରାରେ ଅଛି, ସେ ସବୁ ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ କଲେ और जो ଦୁଇ ଜଣକୁ ଧରାଯାଇଥିଲା ସେମାନଙ୍କର ଇଣ୍ଟରୋଗେସନରୁ ଆମର ଇନଭେଷ୍ଟିଗେସନଟା ଆରମ୍ଭ ହେଲା।
ଡକାୟତମାନେ ଆସିଥିବା JH 10 AP 4817 ବୋଲେରୋକୁ ଠାବ କରିବା ପାଇଁ ବିଭିନ୍ନ ସିସିଟିଭିକୁ ଯାଞ୍ଚ କରାଯାଇଥିଲା। କଳାହାଣ୍ଡି ସମେତ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଝାଡ଼ଖଣ୍ଡର ଗୁମୁଲା, ରାଞ୍ଚି ରୁରାଲ ଓ ସିମଡେଗା ଜିଲ୍ଲାର ପୋଲିସର ସହାୟତା ନିଆଯାଇଥିଲା। ଏହାପରେ ଅନ୍ୟ 6 ଜଣ ଡକାୟତକୁ ରାଞ୍ଚିରୁ ଗିରଫ କରିଥିଲା ଓଡ଼ିଶା ପୋଲିସ। ଏମାନଙ୍କ ନିକଟରୁ ଗୋଟିଏ ଦେଶୀ ପିସ୍ତଲ, ଗୁଳି, ମାରଣାସ୍ତ୍ର ସହିତ ବୋଲେରୋକୁ ଜବତ କରାଯାଇଥିଲା। ଗିରଫ ଡକାୟତମାନେ ହେଲେ ତାହିର ଅନସାରୀ, ହୁସେନ ଖାନ, ଜସିମ ଖାନ, ଶମୀମ ଅନସାରୀ, ବାସୁଦେବ ଗୋପେ, ଅନୁଜ କୁମାର, ଶମୀମ ଓ ଅଲିମ। ଏମାନଙ୍କ ଘର ରାଞ୍ଚି ଜିଲ୍ଲାରେ ବୋଲି କହିଛନ୍ତି ପୋଲିସ ଡିଜି। ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ସଫଳତା ପାଇଁ କଳାହାଣ୍ଡି ଏସ୍ପି ଏବଂ ତାଙ୍କ ଟିମ୍କୁ ପ୍ରଶଂସା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି ଡିଜିପି।
ସେ ଇନଭେଷ୍ଟିଗେସନକୁ ବିଭିନ୍ନ ସ୍ତରରୁ ମନିଟର କରାଗଲା। ମୁଁ ଏବେ ଆପଣମାନେ ପାଖରେ କହିପାରିବି କି 11ଟା ଜିଲ୍ଲାର ପୋଲିସ ସବୁ ସ୍ତରରେ ବହୁତ କ୍ଲୋଜ୍ କୋଅପରେସନରେ ସେମାନେ କାମ କଲେ और ସେଥିପାଇଁ 24 ଘଣ୍ଟା ଭିତରେ 8 ଜଣ ଏକ୍ୟୁଜ୍ ପର୍ସନ, ମୁଦଲାମାନେ ଯେଉଁମାନେ ଏଥିରେ ଅଭିଯୁକ୍ତ ଥିଲେ, ଯେଉଁମାନେ ହେଉଛନ୍ତି ରାଞ୍ଚିର ଲୋକ, ସେମାନଙ୍କୁ ଆମେ ଧରିପାରିଲୁ और ଯେତେ ସବୁ ଷ୍ଟୋଲନ୍ ପ୍ରପର୍ଟି ଥିଲା ତାକୁ ରିକଭର କରିପାରିଲୁ।
ଡକାୟତମାନଙ୍କ ନିକଟରୁ 3 କୋଟି 51 ଲକ୍ଷ ନଗଦ କ୍ୟାଶ ଜବତ ଘଟଣା ଓଡ଼ିଶା ପୋଲିସ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। କଳାହାଣ୍ଡିରୁ ଉମେଶ ଦୁରିଆ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।